ଅନ୍ଧାରୀ ମୂଲକରେ ପାହାଡି ଗାଁ ଲୋରେଶ। ଅନ୍ଧାରରେ ହଜିଯାଇଛି ବିକାଶର ଆଲୋକ। ରାସ୍ତା ନାହିଁ କି ମିଳୁନି ପାଣି। ଏଠି ଘାଟି ଚଢ଼ି ପାରୁନି ବିକାଶ। ସନ୍ଧ୍ୟା ନଇଁଲେ ଡିବିରି ଭରସା।
ଏଇ ଲୋରେଶ ଗାଁରେ ପାଖାପାଖି 60 ପରିବାର ଆଦିବାସୀ ବସବାସ କରି ଆସୁଛନ୍ତି ସ୍ୱାଧୀନତାର ଦୀର୍ଘ ବର୍ଷ ଧରିକରି। ଦିନବେଳେ ଅନେକ ଖବର ପ୍ରସାରଣ କରିଛୁ, ଅନେକ ଖବର ଦେଖେଇଛୁ, କିନ୍ତୁ ଆଜି ଦୁର୍ଗମ ଅଞ୍ଚଳବାସୀମାନେ ସରକାରଙ୍କର ସୁବିଧା ନ ପାଇ କେମିତି ଜୀବନଯାପନ ବିତାଉଛନ୍ତି, ଚାଲନ୍ତୁ ଆମେ ଅର୍ଗସର ଏଇ ସ୍ୱତନ୍ତ୍ର ରିପୋର୍ଟ ଦେଖିବା ଏବଂ ରାତ୍ରି ଯାପନ କରିବା।
ଅନ୍ଧାରୀ ମୂଲକରେ ପାହାଡି ଗାଁ। ଏଠି ସନ୍ଧ୍ୟା ନଇବା କ୍ଷଣି ବିଜେ କରେ ଅନ୍ଧାର। ଏ ହେଉଛି ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ଲୋରେଶ। ଗାଁକୁ ଯିବା ପାଇଁ ହେଲେ ମରିଚିଗୁଡ଼ାଠାରୁ 5 କିଲୋମିଟର ପାହାଡ଼ିଆ ଘାଟି ରାସ୍ତା ଦେଇ ଗଲେ ହିଁ ଲୋରେଶ ପଡ଼େ। ଗାଁରେ ପାଖାପାଖି 60 ଆଦିବାସୀ ପରିବାର ରୁହନ୍ତି। ହେଲେ ଗାଁକୁ ଯିବାକୁ ଆଜି ଯାଏଁ ଭଲ ରାସ୍ତାଟିଏ ନାହିଁ। ଖାଲଖମା ଭରା ପାଦଚଲା ରାସ୍ତାରେ ଯିବା ଆସିବା କରିଥାନ୍ତି ଅଞ୍ଚଳବାସୀ।
ପାଣି ନାହିଁ, କରେଣ୍ଟ ନାହିଁ, ଆରି ରାସ୍ତା ମିଶା ନାହିଁ। ରାସ୍ତା ଟିକେ ଦେଲେ ହେଲେ ଭଲ କରିଥାନ୍ତା। ଏନର୍ସି ଗାଁର ଲୋକମାନେ ବେଶୀ କଷ୍ଟରେ ଅସୁବିଧାରେ ବୁଲୁଛନ୍ତି। ଆରି ଏମିତି ଡେଲିଭରି ମାଆମାନଙ୍କୁ ମିଶା ଡଲାରେ କି କଟରେ ନେଇ କରି ଯାଉଛନ୍ତି ହସ୍ପିଟାଲରେ। ଆରି ବେଶୀ ସିରିୟସ୍ ହେଲା ଲୋକ ମିଶା କଟରେ ଏକା ବହି କରି ନେଉଛନ୍ତି।
କେତେ ବର୍ଷର ବୁଢ଼ା ବୁଢ଼ୀ ମାନେ ମଧ୍ୟ ଚଲାବୁଲାରେ ମଧ୍ୟ ବହୁତ ଅସୁବିଧା ହେଉଛି। କିନ୍ତୁ ଆମର ମେନ୍ ହେଉଛି ରାସ୍ତା ଟିକେ ଆସୁନାହିଁ। ରାସ୍ତା ପାଇଁ ଆମର ଘର ବି, ପାଣି ବି କି କରେଣ୍ଟ ବି କିଛି ଆସୁନାହିଁ। ରାସ୍ତା ମେନ୍ ହେଲା। ସେ ରାସ୍ତା ଆସିଥିଲେ ଆସିଥାନ୍ତା ବୋଧେ। ହେଲେ ସେ ରାସ୍ତା ପାଇଁ ଆମେ ବି ଅପେକ୍ଷା କରିଛୁ। ସେ ରାସ୍ତାକୁ ଆମର ସରକାର ଯୋଜନା ବି ଟିକେ ଶୀଘ୍ର କରିଦେଲେ ଭଲ ହୁଅନ୍ତା।
ବିଦ୍ୟୁତ୍ କ'ଣ ଜାଣିନାହାନ୍ତି ଲୋରେଶବାସୀ। ସନ୍ଧ୍ୟା ନଇଲେ ଗାଁରେ ପଡ଼େ ତାଟି କବାଟ। ଦିନ ଥାଉ ଥାଉ ସବୁ କାମ ସାରି ଦିଅନ୍ତି ଲୋକେ। ଶୀତ ଓ ଜୀବଜନ୍ତୁଙ୍କଠାରୁ ସୁରକ୍ଷିତ ରହିବା ପାଇଁ ଲୋକେ ଗାଁ ଦାଣ୍ଡରେ ନିଆଁ ଲଗାଇଥାନ୍ତି। କିଛି ବର୍ଷ ତଳେ ସରକାରୀ ସହାୟତା ଭାବେ ଗାଁରେ 4ଟି ସୋଲାର ଲାଇଟ୍ର ସଂଯୋଗ କରାଯାଇଥିଲା, କିନ୍ତୁ ସେଥିରୁ ପ୍ରାୟ ସବୁ ଏବେ ଖରାପ। ତେଣୁ ଗାଁରେ ସନ୍ଧ୍ୟା ହେବା କ୍ଷଣି ଯେଉଁ ଅନ୍ଧାରୀ ବିଜେକୁ ସେଇ ଅନ୍ଧାରୀ ବିଜେ ହେଉଛି।
ଏ ମୋବାଇଲ ଯୁଗରେ ଯଦି ସେମାନେ ମୂର୍ଖ ଯଦି ହେଇଯିବେ ସାର୍, ଆମେ କେମିତି ହେବୁ? ଆମେ କେମିତି ଆମେ ପିଲା ଜିଲାକୁ ଆମେ ଶିକ୍ଷା ଦେଇପାରିବୁ? ଆମର ଗାଁରେ ସ୍କୁଲ ମଧ୍ୟ ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ମଧ୍ୟ ନାହିଁ। କେବଳ ଅଙ୍ଗନବାଡ଼ି ମଧ୍ୟ ଅଛି, ମାତ୍ର କେବଳ ଶିଖାଇ ପାରୁନାହାନ୍ତି। ଡେଲିଭରି ଅବସ୍ଥା ହେଉଛନ୍ତି, ସେ ମାଆମାନଙ୍କୁ ଡଲାରେ ଯୋଗାଡ଼ିକିନା ବୁଆଇକିନା ନେଉଛୁ ମର୍ଚିଗୁଡ଼ାରେ। ମର୍ଚିଗୁଡ଼ା ଓହ୍ଲାଇକିନା ମେଡ଼ିକାଲ ସେ ଆମ୍ବୁଲାନ୍ସ ଆସିଲେ ସେଠି ନେଉଛୁ ସାର୍।
ଆମ୍ବୁଲାନ୍ସ।
କି ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ ଆଜ୍ଞା। କେମିତି କରି ବୁଲା ଚଲା ହେବ ଆଜ୍ଞା? ଆହୁରି କେଉଁଟା ଏଇଟା ଏମ୍ଏଲ୍କୁ ଦେଉଛୁ ଭୋଟ, ସବୁକୁ ଦେଉଛୁ ଭୋଟ, କେ ଉନ୍ନତି କରବାର ନାହିଁ ଆଜ୍ଞା।
ଏହି ଅନ୍ଧାରରେ ହଜିବାକୁ ବସିଛି ସ୍ଥାନୀୟ ଶିଶୁଙ୍କ ଭବିଷ୍ୟତ, କାରଣ ଗାଁରେ ଅଙ୍ଗନବାଡ଼ି ନାହିଁ କି ନାହିଁ ବିଦ୍ୟାଳୟ। ସେହିପରି ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ଗାଁରେ କିଛି ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଏ ଯେଉଁ ତିନିଟା ଯେଉଁ ଲାଇଟ୍ ଦିଆ ହେଇଛି, ଯେଉଁ ଆମର ଯେଉଁ ସରପଞ୍ଚ ତରଫରୁ ସରପଞ୍ଚ ଚାରିଟା ଲାଇଟ୍ ଦେଇଛନ୍ତି ଆଜ୍ଞା। ଯେଉଁ ସେତିକି ଛଡ଼ା ଆମେ କରେଣ୍ଟର ଆଲୁଅ ଦେଖିପାରୁନୁ। ଆଉ 5ଟା ସୁଦ୍ଧା ରୋଷେଇ କରୁଛୁ, ଶୋଇ ଦେଉଛୁ। ତ ଆମର କିଛି ସୁବିଧା ପାଇପାରୁନୁ। ଆମର ଯେଉଁ ଯେତିକି ପାଠ ସାଠ ପଢ଼ବା ଲୋକ ବି କିଛି ପାଠ ସାଠ ପଢ଼ି ପାରୁନାହାନ୍ତି। ଆଉ ଆମେ ତ ଯେତିକି ମୂର୍ଖ ହେଲୁ ହେଲୁ, ଆମର ପୁଅ ଝିଅମାନେ ବି ସମସ୍ତେ ଏମିତି ମୂର୍ଖ ହେଇକିନା ରହୁଛନ୍ତି। ଗାଁରେ ସ୍କୁଲ ଥିଲେ ତ।
ଯେତେବେଳେ ନିର୍ବାଚିତ ହେଲା ପରେ ବି ସେଠି ଯାଉଛି ତ ଗମନାଗମନ ଠିକ୍ ନାହିଁ। ସେ ଲୋକ ଯେ ଯେଉଁଭଳି ଅଛନ୍ତି, ସ୍ୱାଧୀନ ହେଇକରି ପରାଧୀନ ଭଳିଆ। ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ଆମେ ତ ବହୁତ ଥର ଗୁହାରି କଲୁଣି। ତଥାପି ସେ ଆମକୁ ଗୋଟେ କଥା କ'ଣ ବୋଲେ, ଗୋଟେ ବ୍ରିଜ୍ ଗୋଟେ ହେଲେ ଟିକେ ସୁବିଧା ହେଇଥାନ୍ତା। ଏବେ ଗୋଟେ ଗାଡ଼ି ଯାଇପାରୁନାହିଁ କି ଗର୍ଭବତୀ ମା ଆସିପାରୁନାହିଁ କି ଗୋଟେ ପେସେଣ୍ଟ ବି ଆସିପାରୁନାହିଁ। ସେତିକି ଆମକୁ ଟିକେ ଦୁଃଖ ଲାଗୁଛି ଆଉ।
ସରପଞ୍ଚ ମଧ୍ୟ ହେବ ବୋଲି କହୁଛି।
ବା ବ୍ଲକରେ ମଧ୍ୟ ଲେଖିକି ଦେଉଛୁ। ଆମ ବିଡ଼ିଓ ଆଜ୍ଞା ମଧ୍ୟ ହେବ କହୁଛି। ବିଜୁଳି ପାଇଁ ବି ଲେଖିକି ଦେଇଛି। ଏଥିପାଇଁ ମୁଁ ତାଙ୍କେ କହୁଛନ୍ତି ହେବ ବୋଲି କହିଲାରୁ ମୁଁ ବହୁତ ଆମେ ଗାଁର ମଧ୍ୟ ସମସ୍ତେ ଟିକେ ଭରସାରେ ଅଛନ୍ତି।
ନିର୍ବାଚନ ସମୟରେ କେବଳ କୁଜି ନେତାମାନେ ଗାଁକୁ ଆସନ୍ତି, କାରଣ ଗାଁକୁ ରାସ୍ତା ନଥିବାରୁ ଏଠାକୁ ନେତା କି ବାବୁଙ୍କ ପାଦ ପଡ଼େନି। ତା ସହିତ ଏଠି ପଡ଼େନି ବିକାଶର ପାଦ।
ତ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଡବଲ ଇଞ୍ଜିନ୍ ସରକାର ଉପରେ ଏମାନଙ୍କର ଆଶା ଅଛି। ତ ଏ ଡବଲ ଇଞ୍ଜିନ୍ ସରକାର ଏମାନଙ୍କ ଦୁଃଖ କେବେ ଶୁଣିବ ଏବଂ କେବେ ଏମାନଙ୍କୁ ମୌଳିକ ସୁବିଧା ପହଞ୍ଚାଇ ପାରିବ, ତାହା ହିଁ ଦେଖିବାକୁ ବାକି ରହିଲା। ଦଶମନ୍ତପୁର ଲୋରେଶ ଗ୍ରାମର ବଂଶୀଧର ହଲବା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।